ପବିତ୍ର ଜ୍ୟେଷ୍ଠାଷ୍ଟମୀ ଇଂରାଜୀ ମଇମାସ 23 ତାରିଖ ସୋମବାର ଦିନ ରୌପ୍ୟ ନଗରୀ କଟକର ରୌପ୍ୟ ବଜାର ଚୌଧୁରୀ ବଜାର ପୂଜା କମିଟି ତରଫରୁ ପ୍ରଭୁ ଶ୍ରୀ ମଦନମୋହନ ଜୀଉଙ୍କ ପବିତ୍ର ଚାପ ଖେଳ ଚୌଧୁରୀ ବଜାରସ୍ଥିତ ପ୍ରସିଦ୍ଧ ଚନ୍ଦନ ପୁଷ୍କରିଣୀ ଠାରେ ବହୁ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଏହି ପବିତ୍ର ଆଧ୍ୟାତ୍ମିକ ପରିବେଶକୁ ଶ୍ରୀକୃଷ୍ଣ ଚୈତନ୍ୟ ଭଜନ ସନ୍ଧ୍ୟା ଅନୁଷ୍ଠାନର କଣ୍ଠଶିଳ୍ପୀ ଶ୍ରୀ ନରେନ୍ଦ୍ର ମୁଦୁଲି ଓ ମୁଖ୍ୟ ଶ୍ରୀ ଚୈତନ୍ୟ ନାୟକଙ୍କ ନିର୍ଦ୍ଦେଶନାରେ ଅନୁଷ୍ଠାନର କଳାକାରମାନେ ଭଜନ ପରିବେଷଣ କରି ଆହୁରି ଭକ୍ତିମୟ କରିଦେଇଥିଲେ। ଏହି ଆଧ୍ୟାତ୍ମିକ ପରିବେଶକୁ ବେଶୀ ଭାବମୟ କରିଥିଲେ କୁନି ନୃତ୍ୟଶିଳ୍ପୀ ଶୁଭସ୍ମିତା ମହାରଣାଙ୍କ ଭଜନ ନୃତ୍ୟ। ଗୁରୁଦୀପ୍ତି ରଞ୍ଜନ ମହାରଣାଙ୍କ ନିର୍ଦ୍ଦେଶନାରେ କୁନି ଶିଳ୍ପୀଙ୍କ ପରିବେଷଣ ପରିବେଶକୁ ଭକ୍ତିମୟ କରିଦେଇଥିଲା।
ନାଇଁ, ଦେଖନ୍ତୁ, ଇଏ ବହୁତ ପୁରାତନ ସଂସ୍କୃତି, କଟକ ସହରର ଐତିହ୍ୟ ଏଇଟା। ଚୌଧୁରୀ ବଜାର ଚାପ ପୋଖରୀ ବା ଯେଉଁ ଆମେ କହୁଛୁ ଚନ୍ଦନ ପୁଷ୍କରିଣୀ, ଏହା ହେଉଛି ଚନ୍ଦନ ପୁଷ୍କରିଣୀ। ଇଏ କେଉଁ ଅମଳରୁ ଚୌଧୁରୀ ବଜାର ଦୁର୍ଗା ଘରେ ଯେଉଁ ମଦନମୋହନ ଯିଏ ଅଛନ୍ତି, ବାଙ୍କ ବିହାରୀ ମଦନମୋହନ, ତାଙ୍କର ଚାପ ଖେଳ ଆଜି ଗତକାଲି ଆମର ପୁରୀଠାରେ ଶ୍ରୀକ୍ଷେତ୍ର ଚାପ ଭଉଁରୀ ସମାପ୍ତ ହୋଇଛି। ଆଜି ଉତ୍କଳ ଚାପ ଭଉଁରୀ। ଉତ୍କଳ ଚାପ ଭଉଁରୀ ଯେଉଁମାନେ ପୁରୀ ମନ୍ଦିରକୁ ଛାଡ଼ିକି ଆଉ ଯେଉଁମାନେ ରହିଲେ, ଯେଉଁମାନେ ଠାକୁରଙ୍କର ଚାପ ଖେଳାନ୍ତି, ଆଜି ତାଙ୍କର ଶେଷ ରଜନୀ। ତେଣୁ ଆମର ମଧ୍ୟ ଚୌଧୁରୀ ବଜାର ଯେଉଁ ମଦନମୋହନ, ବାଙ୍କ ବିହାରୀ ମଦନମୋହନ ଜୀଉଙ୍କର ଯେଉଁ ଚାପ ଖେଳ ଆଜି ତା ସମାପ୍ତ ହେବ। ଏବଂ ଆଜିକାର ଏଇ ଚାପ ଖେଳ ପାଇଁ ବହୁତ ଆପଣ ଦେଖୁଥିବେ, ପାଖାପାଖିରୁ ଲୋକ ଆସନ୍ତି, ଏ ଚାପ ଖେଳକୁ ଉପଭୋଗ କରନ୍ତି। କିଛି ଆମର ଆତସବାଜି କାର୍ଯ୍ୟକ୍ରମ ହୁଏ, କିଛି ନୃତ୍ୟ ପରିବେଷଣ ଓଡ଼ିଶୀର ପିଲାମାନେ କରନ୍ତି, କିଛି ଭଜନ ହୁଏ। ଏହିପରି ଭାବରେ ଏହି ସନ୍ଧ୍ୟା ସମୟଟି ଆଜିର ଯେଉଁ ଚାପ ଖେଳଟିକୁ ଆମେ ସମସ୍ତେ ମିଶିକି ଉପଭୋଗ କରୁ।
ଚୌଧୁରୀ ପୂଜା କମିଟିର ସଭାପତି।
ଆଜି ଚାଲିଛି ଆପଣଙ୍କ ବଜାର, ରୌପ୍ୟ ନଗରୀରେ ରୌପ୍ୟ ବଜାରର ଆଜି ଚାଲିଛି ଏଠି ଚାପ ଖେଳ ସ୍ୱାମୀ ମଦନ ମୋହନଙ୍କର। କ'ଣ କହିବେ ଏ ବିଷୟରେ?
ଦେଖନ୍ତୁ, ହଜାର ବର୍ଷ ସହର କଟକ ସହର ଚୌଧୁରୀ ବଜାର ପୂଜା କମିଟି, ଏଠି ପୂର୍ବପୁରୁଷରୁ ଯେଉଁ ମୁରବୀମାନଙ୍କର ଆଶୀର୍ବାଦ ଅନୁସାରେ ଏଠି ଚାପ ଖେଳ ହୁଏ 5 ଦିନ କାଳ। ଆଜି ଲାଷ୍ଟ ଖେଳ। ସେଇ ଅନୁସାରେ ଯେଉଁ ବାଦକ ହେଉ କି ଭଜନ ସମାରୋହ ହେଉ, ସେ ପରିବାର କଟକ ସହରରେ ଆମର ଏଠି ଗୋଟିଏ ପୋଖରୀ, ଚନ୍ଦନ ପୋଖରୀ ମ୍ୟୁନିସିପାଲିଟିର, ଏଠି କାର୍ଯ୍ୟକ୍ରମ କରାଯାଏ। ଏଠି ଚୌଧୁରୀ ବଜାର ଗୋଟିଏ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ, ଯାହା ପୂର୍ବପୁରୁଷ ଅନୁସାରେ ମହାପୁରୁଷମାନେ କରିଯାଇଛନ୍ତି, ତାହାକୁ ଆମେ ଚଳେଇକି ଆଜି ଏ କାର୍ଯ୍ୟକ୍ରମ କରିଆସୁଛୁ। ଆଉ ଏ କାର୍ଯ୍ୟକ୍ରମରେ ଯାହା ସେମାନେ ନୀତି ନିୟମ ରଖିଛନ୍ତି, ସେଇ ନୀତି ନିୟମ ଅନୁସାରେ ଆମେ ଆଜି ବାଦକ ଯନ୍ତ୍ର ହେଉ କି ଭଜନ ସମାରୋହ ହେଉ କି ଯେକୌଣସି କାର୍ଯ୍ୟକ୍ରମ ହେଉ, ଚୌଧୁରୀ ପୂଜା କରିଆସୁଛୁ। କଟକ ସହର ପରମ୍ପରା ଅନୁସାରେ ଏ କାର୍ଯ୍ୟକ୍ରମ ଚାଲିଛି କଟକ ସହରରେ। ଏ ଭାଗ୍ୟର ଆଶୀର୍ବାଦର ମହତ୍ତ୍ୱପୂର୍ଣ୍ଣ, ଯିଏ ସଭାପତି ସମ୍ପାଦକ ହୁଅନ୍ତୁ, ସେ କାର୍ଯ୍ୟକ୍ରମ କରିଆସିଛନ୍ତି। ଏ କଟକ ସହରର ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଏ ପୂର୍ବପୁରୁଷମାନେ ଯିଏ ବି ଥାଆନ୍ତୁ, ସେ କାର୍ଯ୍ୟକ୍ରମ ଚଳେଇ ଆସିବେ। ଆଗାମୀ ଦିନ ବି ହେବ। ଆପଣମାନଙ୍କ ଆଶୀର୍ବାଦରେ କାର୍ଯ୍ୟକ୍ରମ ଚାଲୁ ରହିବ।
ଜଗନ୍ନାଥ।
ଚୌଧୁରୀ ବଜାର ପୂଜା କମିଟିର ସମ୍ପାଦକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମରେ ସଭାପତି ଶ୍ରୀ ଦେବାଶିଷ ରାୟ, ଶ୍ରୀ ଦୀପକ କୁମାର ସିଂ ଓ ଅନ୍ୟାନ୍ୟ ସଦସ୍ୟଗଣ ଉପସ୍ଥିତ ରହିଥିଲେ। ଏହି ଅବସରରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଦୀର୍ଘ ଦିନ ଧରି ସହଭାଗିତା କରିଥିବା ବ୍ୟକ୍ତିମାନଙ୍କୁ, କଳାକାରମାନଙ୍କୁ କମିଟି ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଭୁ ଶ୍ରୀ ମଦନମୋହନ ଜୀଉଙ୍କ ଏହି ଚାପ ଖେଳ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥିବା ବେଳେ ସନାତନ ଧର୍ମର ପ୍ରଚାର ଓ ପ୍ରସାରର ଏହି ଉଦ୍ୟମ ଲାଗି ଚୌଧୁରୀ ବଜାର ପୂଜା କମିଟିକୁ ଜନସାଧାରଣଙ୍କ ପକ୍ଷରୁ ସାଧୁବାଦ ପ୍ରଦାନ କରାଯାଇଛି। କଟକରୁ ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।